ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ଅପାରଗତା। ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ପରିବାପଣିଆ ଉପରେ ଉଠିଲା ପ୍ରଶ୍ନ। ଆଜ୍ଞା ହଁ, ଆମେ କହୁଛୁ ବିକାଶର ଅପହଞ୍ଚ ଇଲାକା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କଥା। ଆଦିବାସୀ ଓ ହରିଜନ ଅଧ୍ୟୁଷିତ ଅଞ୍ଚଳରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ଦିନ 70 ଜଣରୁ ଅଧିକ ରୋଗୀ ଆସନ୍ତି, ଏହି ଆଶାରେ ଯେ ଆଜି ଡାକ୍ତର ବାବୁ ଆସିବେ ଏବଂ ତାଙ୍କ ରୋଗର ଚିକିତ୍ସା କରିବେ। ହେଲେ 2 ବର୍ଷ ହେଲା ଖାଲି ପଡ଼ିଛି। MBBS ପଦବୀ, ନାହାନ୍ତି ଡାକ୍ତର। ପୁଣି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରୋଗ ନିରୂପଣ ପାଇଁ କାଗଜ କଲମରେ ଜଣକୁ ନିଯୁକ୍ତି ଦିଆଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପୃକ୍ତ ବ୍ୟକ୍ତି।
ଅଜିତ କୁମାର ସାହୁ।
କେଉଁ ପୋଷ୍ଟରେ ନିଯୁକ୍ତି ହେଇଛନ୍ତି?
Laboratory technician.
କେଉଁଠି?
PHC ମଧ୍ୟଖଣ୍ଡ। ତା ଅଣ୍ଡରରେ PHCର ଆମର ହେଉଛି ବାଣୀଗୋଛା, ପୂଜାମଣ୍ଡି, ଡାକେରା।
ସେଣ୍ଟର କେଉଁଠି? ଆଚ୍ଛା, ସେଠି କେବେ ଡ୍ୟୁଟି କରୁଛନ୍ତି?
ହଁ, ଏବେ କୋଭିଡ଼ର ଇଏ ଚାଲିଛି ବୋଲି ଆମ MOS ଆମକୁ ଏଇଠି ଡ୍ୟୁଟି କରାଇଛନ୍ତି। କିନ୍ତୁ ତାପରେ ଯେତେବେଳେ କୋଭିଡ଼ର ଟିକେ କମିଯିବ, ତାପରେ ସେ ଆମକୁ ଆମ PHCରେ ଡ୍ୟୁଟି ଦେବେ ଆଉ।
ବାଣୀଗୋଛା କେତେ ଥର ଯାଇକି ଡ୍ୟୁଟି କରିଛନ୍ତି?
ବାଣୀଗୋଛା ମୁଁ ଏବେ ଯାଏ ଯାଇନି। ଯେଉଁ ପର୍ଯ୍ୟନ୍ତ ଆମ MOS କହିନାହାନ୍ତି, ମୁଁ ସେଇଥିପାଇଁ ଯାଇନି।
ନିଯୁକ୍ତି ଅର୍ଡ଼ରଟା କେଉଁଠି ହେଇଛି?
PHC ପାଇଁ ହେଇଛି ନିଯୁକ୍ତି ଅର୍ଡ଼ରଟା।
ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ବାଣୀଗୋଛା ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଳିତ ହେଲା ମ୍ୟାଲେରିଆ ଓ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଯୋଗଦାନ କରିଥିଲେ ଆୟୁଷ ଡାକ୍ତର କାଳୀପ୍ରସାଦ ଷଡ଼ଙ୍ଗୀ, ଫାର୍ମାସିଷ୍ଟ ରବିନାରାୟଣ ବେହେରା, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଶିକ୍ଷକ ଓ ସ୍ଥାନୀୟ ଅଧିବାସୀ। ଏହି କାର୍ଯ୍ୟକ୍ରମରେ ମ୍ୟାଲେରିଆ ନିରାକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ଆମ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।